ଜିନ୍ଦାବାଦ। ବାବା ସାହେବଙ୍କ ପ୍ରତି ଅପମାନ ସୂଚକ ଶବ୍ଦ ଚଳିବ ନାହିଁ। ଅମିତ ଶାହ, ତୁମେ ବାବା ସାହେବଙ୍କୁ ଅପମାନ କରିବା ଚଳିବ ନାହିଁ।
ଲୋକସଭାରେ ବାବା ସାହେବ ଆମ୍ବେଦକରଙ୍କ ପ୍ରତି ଅପମାନସୂଚକ ମନ୍ତବ୍ୟ ପ୍ରଦାନ କରିଥିବାରୁ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଇସ୍ତଫା ଦାବି କରି ସାରା ଦେଶରେ ଆମ୍ ଆଦମୀ ପାର୍ଟି ତଥା ଅନ୍ୟ ବିରୋଧୀ ଦଳ ପ୍ରତିବାଦ କରୁଛନ୍ତି। ବିଜେପି ସରକାର ଶାସନ ବ୍ୟବସ୍ଥାକୁ ଆସିବା ଦିନଠାରୁ ସମ୍ବିଧାନ ଏବଂ ଗଣତନ୍ତ୍ରକୁ ଲଗାତାର ହତ୍ୟା କରି ଶାସନର ଏକ ନିର୍ବାଚନ ପରିଚାଳନାର ଦୁରୁପଯୋଗ କରିଚାଲିଛି ବୋଲି କହିଛନ୍ତି ପ୍ରତିବାଦକାରୀ। ସମ୍ବିଧାନ ପ୍ରଣେତା ବାବା ସାହେବଙ୍କ ସମ୍ବିଧାନ ଅନୁଯାୟୀ ସଂସଦୀୟ ଗଣତନ୍ତ୍ର ଏବଂ ଶାସନ ବ୍ୟବସ୍ଥା ଚାଲିବା ପାଇଁ ବିଧି ବ୍ୟବସ୍ଥା ଥିବାବେଳେ ପବିତ୍ର ଗୃହରେ ନିଜେ ଗୃହମନ୍ତ୍ରୀ ଅମିତ ଶାହା ବାବା ସାହେବଙ୍କ ପ୍ରତି ଅପମାନସୂଚକ ମନ୍ତବ୍ୟ ରଖିବା ଦଳିତ ବର୍ଗ ଏବଂ ଦେଶ ପ୍ରତି ଘୋର ଅପମାନ ବୋଲି ପାର୍ଟି ଜିଲ୍ଲା ସାଧାରଣ ସମ୍ପାଦକ ଆଦିତ୍ୟ ନାରାୟଣ ରଥ ଏବଂ ଆବାହକ ସୁଭାଷ ରାଉତ ଛତ୍ରପୁର ଜିଲ୍ଲାପାଳ ଅଫିସ ସମ୍ମୁଖରେ ପ୍ରତିବାଦରେ ନିଜ ବକ୍ତବ୍ୟ ରଖିଥିଲେ।
ରଥ, ଆମ୍ ଆଦମୀ ପାର୍ଟି ଗଞ୍ଜାମ ଜିଲ୍ଲା ସାଧାରଣ ସମ୍ପାଦକ। ଦେଖନ୍ତୁ, ଆଜି ଆମେ ଆସିଛୁ କଲେକ୍ଟରଙ୍କ ଅଫିସକୁ। ଗତକାଲି ପାର୍ଲାମେଣ୍ଟରେ ଗୃହମନ୍ତ୍ରୀ ବାବା ସାହେବ ଆମ୍ବେଦକରଙ୍କ ଉପରେ ଯେଉଁ ଆକ୍ଷେପ କରିଛନ୍ତି, ଅପଶବ୍ଦ କହିଛନ୍ତି, ତାକୁ ପ୍ରତିବାଦ କରାଯାଉଛି ସାରା ଦେଶରେ। ସମସ୍ତ ବିରୋଧୀ ଦଳ ସହିତ ଆମ୍ ଆଦମୀ ପାର୍ଟି ମଧ୍ୟ ସାରା ଦେଶରେ ଆଜି ପ୍ରତିବାଦ କରୁଛି। ତେଣୁ ପ୍ରତ୍ୟେକ ଜାଗାରେ ଯେଉଁଠି ଆମର ସଂଗଠନ ଅଛି, ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କୁ ତାଙ୍କର ଦାବିପତ୍ର ଦିଆଯାଉଛି ଯେ ଅମିତ ଶାହା ତୁରନ୍ତ ଇସ୍ତଫା ଦିଅନ୍ତୁ। ବାବା ସାହେବ ଆମ୍ବେଦକର ଯିଏକି ସମ୍ବିଧାନ ପ୍ରଣେତା, ଯାହାରି ଯୋଗୁଁ ଏ ମାନେ ସମ୍ବିଧାନ ଚାଲିଛି, ଦେଶ ଚାଲିଛି, ତାଙ୍କୁ ଗୋଟେ ଏପରି ହୀନ ଭାବରେ କହିବା କେତେ ଦୂର ଯୁକ୍ତିଯୁକ୍ତ ତାହା ଜାଣିବାକୁ ପଡ଼ିବ। ଏବଂ ସେଥିପାଇଁ ସାରା ଦେଶରେ ଯେଉଁମାନେ ଦଳିତ ସମ୍ପ୍ରଦାୟ ଲୋକ ସମସ୍ତେ ତାତି ଉଠିଲେଣି। ତେଣୁ ଆଜି ନିଷ୍ପତ୍ତି ନିଆଯାଇଛି ଯେ ଯେତେ ଦିନ ପର୍ଯ୍ୟନ୍ତ ସେ କ୍ଷମା ମାଗନ୍ତି ନ ମାଗନ୍ତି କିମ୍ବା ଇସ୍ତଫା ନ ଦିଅନ୍ତି, ପ୍ରତିବାଦ ଚାଲିବ। ଅମିତ ଶାହାଙ୍କର ଉକ୍ତି ଥିଲା ଯେ ବିରୋଧୀ ଦଳମାନେ ବର୍ତ୍ତମାନ ଗୋଟେ ପ୍ରହସନ ଲଗାଇଛନ୍ତି, ବାବା ସାହେବ, ବାବା ସାହେବ, ବାବା ସାହେବ କହିଛନ୍ତି, ଏତିକି ସମୟ ଯେ ସେ ଭଗବାନଙ୍କୁ ଡାକନ୍ତେ ଭଗବାନ ମିଳିଯାଆନ୍ତେ। ଭଗବାନଙ୍କୁ ଡାକିଲେ ଭଗବାନ ମିଳିବେ, ଏହା କେତେ ଦୂର ଠିକ୍ ଭୁଲ ଆମେ କହିପାରିବୁ ନାହିଁ। କିନ୍ତୁ ବାବା ସାହେବ ଆମକୁ ଯେଉଁ ସମ୍ବିଧାନ ଦେଇଛନ୍ତି, ଯେଉଁ ରାଇଟ୍ସ ଦେଇଛନ୍ତି, ସେଥିପାଇଁ ଆମର କହିବାର ଆଜାଦି ଅଛି, ଶିକ୍ଷାର ଅଧିକାର ଦେଇଛନ୍ତି, ସ୍ୱାସ୍ଥ୍ୟର ଅଧିକାର ଦେଇଛନ୍ତି। ତେଣୁ ସିଏ ହିଁ ପ୍ରକୃତରେ ଭଗବାନ। ତେଣୁ ଦଳିତମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ସିଏ ହିଁ ଭଗବାନ। ତେଣୁ ଯେଉଁ ଚଳନ୍ତ ଭଗବାନଙ୍କୁ ଆମ ଅମିତ ଶାହା ଆକ୍ଷେପ କରିଛନ୍ତି, ତାହା ସାରା ଦେଶରେ ନିନ୍ଦିତ କରିଛି। ଏବଂ ଏ ପରମ୍ପରାକୁ, ଏ ବିଜେପିର ଏଇ ଯେଉଁ ତାଣ୍ଡବ ଚାଲିଛି, ତାକୁ ପ୍ରତିହତ କରିବା ପାଇଁ ସମଗ୍ର ଦେଶରେ ବର୍ତ୍ତମାନ ଜୋରଦାର ଆନ୍ଦୋଳନ ହେବ, ଯେତେ ଦିନ ପର୍ଯ୍ୟନ୍ତ ବାବା ସାହେବଙ୍କର ଏଇ ଉକ୍ତିକୁ ସେ ଭୁଲ ବୋଲି ମାନେ ମାନି ନିଅନ୍ତି, ନଚେତ୍ ସେ ତୁରନ୍ତ ଇସ୍ତଫା ଦେବା ପାଇଁ ଆମ୍ ଆଦମୀ ପାର୍ଟି ତରଫରୁ ସାରା ଦେଶରେ ପ୍ରତିବାଦ ହେଉଛି। ଏହି ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲାରେ ଆମ୍ ଆଦମୀ ପାର୍ଟିର ଆମର ସଭାପତି ସୁଭାଷ ରାଉତଙ୍କର ନେତୃତ୍ୱରେ ଆଜି ଆମେ କଲେକ୍ଟର ଅଫିସକୁ ଆସିଥିଲୁ। କଲେକ୍ଟରଙ୍କୁ ମେମୋରାଣ୍ଡମ୍ ଦେଇଛୁ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଦେବା ପାଇଁ ପତ୍ର ଲେଖାଯାଇଛି। ଆଶା କରୁଛୁ ପ୍ରଧାନମନ୍ତ୍ରୀ ଏହାର ଉଚିତ ବିଚାର କରିବେ।
ସୁଭାଷ ରାଉତ, ମୁଁ ଗଞ୍ଜାମ ଜିଲ୍ଲା ଆମ୍ ଆଦମୀ ପାର୍ଟି ସଭାପତି। ଗତକାଲି ଯେଉଁ ପାର୍ଲାମେଣ୍ଟରେ ଯେଉଁ ଦୃଶ୍ୟ ସମସ୍ତେ ସାରା ଭାରତ ଦେଖିଛି, ସେଇଥିରେ ଅମିତ ଶାହକୁ ଛି ଛି କରିଛନ୍ତି। ଯେଉଁ ଅମିତ ଶାହା ଗୃହମନ୍ତ୍ରୀ ଦେଶର ହେଇକି ଯେଉଁ ସମ୍ବିଧାନ ତାଙ୍କୁ ସେ ଆସନରେ ବସେଇଛନ୍ତି, ତାଙ୍କ ବିରୁଦ୍ଧରେ, ସମ୍ବିଧାନକୁ ସେମାନେ ତ ବିରୋଧ କରୁଥିଲେ, କିନ୍ତୁ ଦଳିତମାନଙ୍କୁ ବିରୋଧ କରିବା ଏବଂ ଦଳିତର ଯିଏକି ତ୍ରାଣକର୍ତ୍ତା ବା ଭଗବାନ ବୋଲି ଯାହାକୁ ମାନୁଛୁ ଡକ୍ଟର ବି.ଆର୍. ଆମ୍ବେଦକରଙ୍କର କୁ ଯେଉଁ କଟାକ୍ଷ କରିଛନ୍ତି, ଯେଉଁ ବାରମ୍ବାର ଏଇମାନେ ସମସ୍ତେ ତାଙ୍କୁ ତାଚ୍ଛଲ୍ୟ କରି କହିଛନ୍ତି ଯେ କେବଳ ଆମ୍ବେଦକର, ଆମ୍ବେଦକର, ଆମ୍ବେଦକର କହି କହି ତୁମେ ଯେତିକି ଟାଇମ୍ ୱେଷ୍ଟ କରୁଛ, ସେତିକି ସମୟ ଭଗବାନଙ୍କୁ ଡାକିଥିଲେ ସାତ ଜନ୍ମ ପର୍ଯ୍ୟନ୍ତ ଭଗବାନ ମିଳିଯାଇଥାନ୍ତେ। ଏଇଥିରୁ ଜାଣି ହୁଏ ଯେ ସେମାନେ କେତେ ନୀଚ ସ୍ତରରେ ଆମ୍ବେଦକରଙ୍କୁ ଦେଖୁଛନ୍ତି। ଏଇଥିରୁ ସମସ୍ତେ ସ୍ପଷ୍ଟ ଭାବରେ କାଲି ବାରି ପଡ଼ିକି ସାଙ୍ଗେ ସାଙ୍ଗେ ସାରା ପାର୍ଲାମେଣ୍ଟ ଥରି ଉଠିଲା ଏବଂ ସାରା ଭାରତରେ ଆନ୍ଦୋଳନ ଆଜି ଗଢ଼ି ଉଠିଲା। ସେ ପରିପ୍ରେକ୍ଷୀରେ ଆମେ ବି କାଲି ରାତିରେ ଆମର ଉଚ୍ଚ ନେତୃତ୍ୱର ଡାଇରେକ୍ସନରେ ଆମେ ଆଜି ଗଞ୍ଜାମ ଜିଲ୍ଲା, ସାରା ଓଡ଼ିଶାରେ ସବୁ ଜିଲ୍ଲାର ଜିଲ୍ଲା ସଭାପତିମାନେ ତାଙ୍କର ନେତୃତ୍ୱ ନେଇକି ପ୍ରଧାନମନ୍ତ୍ରୀଙ୍କୁ ଯେଉଁ ଦାବିପତ୍ର ଦେବେ, ଥ୍ରୋ କଲେକ୍ଟରଙ୍କ ଜରିଆରେ ଦିଆଯିବ। ସେଥିପାଇଁ ସେ ପରିପ୍ରେକ୍ଷୀରେ ଆଜି ଆସି ଆମେ ପହଞ୍ଚିଛୁ ଛତ୍ରପୁର କଲେକ୍ଟରେଟ୍, ଗଞ୍ଜାମ କଲେକ୍ଟରେଟ୍ ଛତ୍ରପୁରରେ।
ଏହି ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ଜିଲ୍ଲା ଆବାହକ ସୁଭାଷ ରାଉତ, ଜିଲ୍ଲା ସମ୍ପାଦକ ଆଦିତ୍ୟ ନାରାୟଣ ରଥ, ଆଇନ ପରାମର୍ଶଦାତା କୈଳାସ ସେଠୀ ପ୍ରମୁଖଙ୍କ ସହିତ ଅନ୍ୟ କର୍ମକର୍ତ୍ତା ମଧ୍ୟ ଯୋଗ ଦେଇଥିଲେ।
ଅମିତ ଶାହ ଡାଉନ୍ ଡାଉନ୍! ଅମିତ ଶାହ ଇସ୍ତଫା ଦିଅ! ଅମିତ ଶାହ ଇସ୍ତଫା ଦିଅ! ଇନକଲାବ ଜିନ୍ଦାବାଦ!
ବ୍ରହ୍ମପୁରରୁ ସିଦ୍ଧିରଞ୍ଜନ ପାଣିଗ୍ରାହୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।